ପ୍ରଥମ ଟି-20ରେ ଜିତିଲା ଭାରତ। ଲୋ ସ୍କୋରିଂ ମ୍ୟାଚ୍ରେ 8 ୱିକେଟ୍ରେ ଦକ୍ଷିଣ ଆଫ୍ରିକାକୁ କଲା ପରାସ୍ତ। 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ ଥିରୁଅନନ୍ତପୁରମରେ ଖେଳାଯାଇଥିବା ବେଳେ ଏଥିରେ ସହଜ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଟସ୍ ଜିତି ଭାରତ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିବା ବେଳେ ପ୍ରଥମେ ବ୍ୟାଟିଂ କରି ଭ୍ରମଣକାରୀ ଦଳ 8 ୱିକେଟ୍ ହରାଇ କରିଥିଲା ମାତ୍ର 106 ରନ୍। ଦକ୍ଷିଣ ଆଫ୍ରିକା ପକ୍ଷରୁ କେଶବ ମହାରାଜ 35 ବଲ୍ରୁ ସର୍ବାଧିକ 41 ରନ୍ ସ୍କୋର କରିଥିବା ବେଳେ ଚାରିଜଣ ବ୍ୟାଟର ଖାତା ଖୋଲିପାରିନଥିଲେ। ଭାରତୀୟ ବୋଲର କଞ୍ଜୁସ ବୋଲିଂ କରିଥିବା ବେଳେ ଅର୍ଶଦୀପ ସିଂ 3 ୱିକେଟ୍ ଏବଂ ଦୀପକ ଚହର ଓ ହର୍ଷଲ ପଟେଲ ଦୁଇଟି ଲେଖାଏଁ ୱିକେଟ୍ ବାଣ୍ଟି ନେଇଥିଲେ। ତେବେ ଜବାବରେ 107 ରନ୍ର ସହଜ ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ ଆରମ୍ଭ କରିଥିବା ଭାରତୀୟ ଦଳ ମଧ୍ୟ କଡ଼ା ପରୀକ୍ଷାର ସମ୍ମୁଖୀନ ହୋଇଥିଲା। ଓପନିଂ ବ୍ୟାଟର ତଥା ଅଧିନାୟକ ରୋହିତ ଶର୍ମା ଖାତା ଖୋଲିପାରିନଥିବା ବେଳେ ବିରାଟ କୋହଲି 9ଟି ବଲ୍ରୁ ମାତ୍ର 3 ରନ୍ କରି ଆଉଟ୍ ହୋଇଥିଲେ। ତେବେ ଅନ୍ୟତମ ଓପନର କେଏଲ୍ ରାହୁଲ ଗୋଟିଏ ପଟେ ଧୈର୍ଯ୍ୟର ସହ ବ୍ୟାଟିଂ କରୁଥିବା ବେଳେ ସୂର୍ଯ୍ୟକୁମାର ଯାଦବଙ୍କ ସହ ମିଶି ଦଳକୁ ବିଜୟ ଲକ୍ଷ୍ୟରେ ପହଞ୍ଚାଇ ଦେଇଥିଲେ। ରାହୁଲ ଶେଷ ପର୍ଯ୍ୟନ୍ତ ଅପରାଜିତ ରହି 56 ବଲ୍ରୁ 51 ରନ୍ କରିଥିବା ବେଳେ ସୂର୍ଯ୍ୟକୁମାର 33 ବଲ୍ରୁ 50 ରନ୍ କରିଥିଲେ। ଫଳରେ 20ଟି ବଲ୍ ବାକି ଥାଇ ମ୍ୟାଚ୍ ଜିତି ନେଇଥିଲା ଟିମ୍ ଇଣ୍ଡିଆ। ଏହି ବିଜୟ ଫଳରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ରେ 1-0ରେ ଅଗ୍ରଣୀ ହାସଲ କରିଛି ଭାରତ। Bureau report, Odisha Bhaskar.